ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଆମେ ଆରମ୍ଭ କରିବା ଆଜି ବର୍ଗମୂଳ କେମିତି ନିରୂପଣ କରିବା। ବର୍ଗମୂଳ ନିରୂପଣ କରିବାର ଗୋଟିଏ ସର୍ଟ ଟ୍ରିକ୍ ଆଜି ପଢ଼ିବା। ଆମେ ଯେଉଁ ସଂଖ୍ୟାର ବର୍ଗମୂଳ କାଢ଼ିବା, ତାର ଏକକ ସ୍ଥାନରେ 1, 4, 5, 6, 9 ଥିଲେ ତାର କ'ଣ ହେବ? ତାର ବର୍ଗମୂଳରେ ଆନ୍ସର୍ କେତେ ହେବ? ତାର ଏକକ ସ୍ଥାନରେ ବର୍ଗମୂଳ କାଢ଼ିଲା ବେଳେ ଏକକ ସ୍ଥାନର ଆନ୍ସର୍ଟା କେତେ? 1 ହେଇପାରିବ, ନହେଲେ 9 ହେଇପାରିବ। ଏଠି 4 ଥିଲାବେଳେ ଯଦି ଏକକ ସ୍ଥାନରେ 4 ଅଛି ପ୍ରଶ୍ନରେ, ତାହେଲେ ଉତ୍ତରରେ କ'ଣ ହେବ? 2 ହେଇପାରିବ, ନହେଲେ 8 ହେଇପାରିବ। ପ୍ରଶ୍ନର ଏକକ ସ୍ଥାନରେ 5 ଥିଲେ ଉତ୍ତରର ଏକକ ସ୍ଥାନରେ ମଧ୍ୟ 5 ରହିବ। ଆଉ ପ୍ରଶ୍ନର ଏକକ ସ୍ଥାନରେ 6 ଥିଲେ ଉତ୍ତରର ଏକକ ସ୍ଥାନରେ 4 ରହିବ, ନଚେତ୍ 6 ରହିବ। ପ୍ରଶ୍ନର ଏକକ ସ୍ଥାନରେ 9 ଥିଲେ ଉତ୍ତରର ଏକକ ସ୍ଥାନରେ 7 ରହିବ କିମ୍ବା 3 ରହିବ। ଏତିକି ଆମକୁ ନିୟମ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ସାରଣୀଟା ଆମେ ଲେଖିଛେ, ବର୍ତ୍ତମାନ ଦେଖିବା ଯେ ଯଦି ପ୍ରଶ୍ନର ଏକକ ସ୍ଥାନରେ 1 ଅଛି, କେଉଁ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିଲେ ଏକକ ସ୍ଥାନରେ 1 ଆସିବ? ତାହେଲେ 1କୁ ଦୁଇଥର ଗୁଣିଲେ ଏକକ ସ୍ଥାନରେ 1 ଆସିବ। 9କୁ ଦୁଇଥର ଗୁଣିଲେ 81 ହେବ, ସିଏ ମଧ୍ୟ ଏକକ ସ୍ଥାନରେ 1 ଆସିବ। ଦେଖ, ଇଏ ଯଦି ପ୍ରଶ୍ନରେ ଅଛି ଏକକ ସ୍ଥାନରେ 4, ତ ଏଠି କ'ଣ କରିବା ନା 2କୁ ଦୁଇଥର ଗୁଣିଲେ ଏକକ ସ୍ଥାନରେ 4 ଆସିବ। 8କୁ ଦୁଇଥର ଗୁଣିଲେ ମଧ୍ୟ ଏକକ ସ୍ଥାନରେ 4 ଆସିବ। 64 ହେଉଛି, ଏକକ ସ୍ଥାନରେ 4 ରହୁଛି। ଦେଖ, 5 ଅଛି, ଏଠି 5 ଅଛି ମାନେ ଆର ଏକକ ସ୍ଥାନରେ 5 ରହିବ। ଦେଖ, 6 ଅଛି, ଯଦି ଏକକ ସ୍ଥାନରେ 6 ଅଛି ପ୍ରଶ୍ନର ଉତ୍ତରରେ ଏକକ ସ୍ଥାନରେ ଆମର କ'ଣ ହେବ ନା 4ର ସ୍କୋୟାର ଯିଏ ହେବ କେତେ ନା 16 ହେବ। ଏକକ ସ୍ଥାନରେ 6 ରହୁଛି। 6ର ସ୍କୋୟାର ଯିଏ 36, ଏକକ ସ୍ଥାନରେ 6 ରହୁଛି, ତେଣୁ 4 ଆଉ 6 ହେବ। ପ୍ରଶ୍ନର ଏକକ ସ୍ଥାନରେ ଯଦି 9 ରହିଛି, ଉତ୍ତରର ଏକକ ସ୍ଥାନରେ ଆମର 7 ରହିବ, କାରଣ 7ର ସ୍କୋୟାର ହେଉଛି କେତେ? 49, ଏକକ ସ୍ଥାନରେ 9 ରହୁଛି। ଆଉ 3ର ସ୍କୋୟାର ମଧ୍ୟ ହେଇପାରିବ, 3ର ସ୍କୋୟାର ହେଉଛି 9, ଏକକ ସ୍ଥାନରେ 9 ରହୁଛି। ବର୍ତ୍ତମାନ ବର୍ଗମୂଳ ନିରୂପଣ କରିବା। ବର୍ତ୍ତମାନ ଗୋଟେ ସଂଖ୍ୟା ନେଉଛି, ଦେଖ, 6 7 2 4, ଆର ବର୍ଗମୂଳ ଆମେ ନିରୂପଣ କରିବା। ଦେଖ, ବର୍ଗମୂଳ ନିରୂପଣ କରିବାରେ ଆମର ପ୍ରଥମ ଟ୍ରିକ୍ ହେଉଛି କ'ଣ? ପ୍ରଥମ ଟ୍ରିକ୍ ଯେ ଆଗେ ଡାହାଣ ପଟରୁ ଗୋଟେ ଯୋଡ଼ା କରିଦେବା। କେତେ ହେଲା? 24, 24। 24ର ଏକକ ସ୍ଥାନରେ କ'ଣ ରହିଲା? 4 ରହିଲା। ଆମର ନିୟମ ହିସାବରେ ଯଦି 4 ଅଛି ତାହେଲେ 2 ରହିବ କିମ୍ବା 8 ରହିବ, 2 କିମ୍ବା 8 ରହିବ। ଏକକ ସ୍ଥାନରେ 2 କିମ୍ବା 8 ରହିବ। ଦଶକ ଆମର 24କୁ ଛାଡ଼ି ସାରିଲା ପରେ, ଛାଡ଼ିଲା ପରେ ଆଉ ଯେଉଁ ସଂଖ୍ୟା ରହିଲା 67। 67 ଦେଖିବା ସେ କେଉଁ ସ୍କୋୟାର ମଝିରେ ଅଛି ନା 8ର ସ୍କୋୟାର। ଦେଖ, 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଲା କେତେ ନା 81। ବର୍ତ୍ତମାନ ଦେଖ, 64 ଆଉ 81 ଆ ଭିତରେ ହେଉଛି କ'ଣ ନା ଆରି ଭିତରେ 67 ରହୁଛି। ଆମେ ଯେତେବେଳେ ବର୍ଗମୂଳ କାଢ଼ିବା, ସବୁବେଳେ ଉପର ନମ୍ବରଟା ନେବା, ସାନଟା ସବୁବେଳେ ନେବା। ତ 8 ନେବା, ଆଉ କ'ଣ ଏଠି 2 ଅଛି, ତାମାନେ 8 2 ହେଇପାରେ, 82 ହେଇପାରେ ଆର ବର୍ଗମୂଳ, ନହେଲେ 88 ହେଇପାରେ। ବର୍ତ୍ତମାନ ଏଇ ଦୁଇଟା ଭିତରେ କନଫ୍ୟୁଜ୍, 82 ହେବ ନା 88 ହେବ। ବର୍ତ୍ତମାନ ଦେଖିବା ଯେ କେମିତି ଆମେ ଆକୁ ସମାଧାନ କରିବା, 82 ହେବ ନା 88 ହେବ। ବର୍ତ୍ତମାନ ଦେଖ, 67 ଅଛି, 67 ଯିଏ କାହାର ପାଖରେ ଅଛି? ଯାହା ପାଖରେ ଅଛି ଆନ୍ସର୍ ସେଇଆ ହେବ। 64ର ପାଖରେ ଅଛି ନା 81ର ପାଖରେ ଅଛି? 64 ପାଖରେ ଅଛି ଓଭିୟସଲି, ତେଣୁ ଆନ୍ସର୍ ହେବ ଆମର 82। ଦେଖ, ଆନ୍ସର୍ ହେଇଗଲା। ବୁଝିହେଲାନି? ତାହେଲେ ଆଉ ଗୋଟେ କରିନେବା ଭାଇ ବୁଝିବା ପାଇଁ। ବର୍ତ୍ତମାନ ଦେଖ, ଆଉ ଗୋଟେ ନେଇଯିବା 7921। ବର୍ତ୍ତମାନ ମୁଁ ନେଲି 7921, ଆର ବର୍ଗମୂଳ କାଢ଼ିବି। ଦେଖ, ବର୍ତ୍ତମାନ ଯେତେବେଳେ ଯୋଡ଼ା କଲି, 21 ହେଲା ଯୋଡ଼ା। 21ରେ ଏକ ଘରେ 1 ଅଛି। ଆମେ ଜାଣିଛୁ ଯଦି ଏକ ଘରେ 1 ଥିବ ତାହେଲେ 1 ରହିବ, ନହେଲେ 9 ରହିବ। 1 ଆଉ 9 ଏଇ ଦୁଇଟା ଭିତରୁ ଗୋଟେ ସଂଖ୍ୟା ରହିବ, ଗୋଟେ ଅଙ୍କ ରହିବ। ତ ଆମେ ଏଇଠି ଦେଖିବା, ବର୍ତ୍ତମାନ 79 ଦେଖିବା। 79 ଉପରେ ଡିପେଣ୍ଡ କରେ। 79 ଇଏ କେଉଁ ଦୁଇଟା ସ୍କୋୟାର ମଝିରେ ଅଛି? ତାମାନେ ଦେଖ, 8ର ସ୍କୋୟାର ହେଲା କେତେ ନା 64 ହେଲା, 9ର ସ୍କୋୟାର ହେଲା କେତେ ନା 81 ହେଲା। ଦେଖ, 64 ଆଉ 81 ଭିତରେ ଆମର 79 ରହୁଛି। ତେଣୁ ଆମେ ଦେଖିପାରିବା ଉପରଟାକୁ ପ୍ରଥମେ ନେବା। ଆମେ ଜାଣିଛେ ଯେ ଉପରଟାକୁ 8ଟାକୁ ନେବା, ତାହେଲେ 81 ହେଇପାରିବ, ନହେଲେ 79, 89 ହେଇପାରିବ। 79, 79 କାହା ପାଖରେ ଅଛି ଆଗେ ଦେଖିବା। 81 ପାଖରେ ଅଛି ନା 64 ପାଖରେ ଅଛି? ଓବିୟସଲି 81 ପାଖରେ ଅଛି, ତେଣୁ ସେକେଣ୍ଡ ପାଖରେ ଅଛି। ଆମେ ସେକେଣ୍ଡଟା ହେବ ଆନ୍ସର୍, 89 ହେବ ଆର ଆନ୍ସର୍। ହଁ, ବର୍ତ୍ତମାନ ଆଉ ଗୋଟେ କଥା କହିବାକୁ ଯାଉଛି। ଦେଖ, 1296 ଅଛି। 1296ରେ ଆମେ ଯେତେବେଳେ ବର୍ଗମୂଳ କାଢ଼ିବା, ଇଏ ହେଉଛି ଗୋଟେ ସଂଖ୍ୟା ଅଛି କି ଏକ୍ସେପସନ୍, କୌଣସି ସର୍ଟ ଟ୍ରିକ୍ରେ ଏଇଟା ଆସିବ ନାହିଁ। ଆକୁ ମନେ ରଖିବାକୁ ପଡ଼ିବ ଯେ 36, ଆର ବର୍ଗମୂଳ ହେଉଛି 36, ବାସ୍। ଏଇଟା ଏକ୍ସେପସନ୍, କୌଣସି ବର୍ଗମୂଳର ଟ୍ରିକ୍ରେ, ସର୍ଟ ଟ୍ରିକ୍ରେ ଆସିବ ନାହିଁ, ଆସିବ ହିଁ ନାହିଁ। ବର୍ତ୍ତମାନ ଟିକେ ବଡ଼ ନମ୍ବର ନେଇଯିବା। ମନେକର ଅଛି 25281।
ବର୍ତ୍ତମାନ ଦେଖ, ଆର ବର୍ଗମୂଳ କାଢ଼ିବାକୁ ଅଛି। 81 ଅଛି, 81 ଆର ଯୋଡ଼ା କରିଦେଲ। 81 ଯୋଡ଼ା କଲେ ଦେଖ, 1 ହେଉଛି ଏକକ ସ୍ଥାନରେ, ତେଣୁ 1 ରହିବ, ନହେଲେ 9 ରହିବ। ଆର ଏକକ ସ୍ଥାନରେ ଆନ୍ସର ଏକକ ସ୍ଥାନରେ 1 ରହିବ, ନହେଲେ 9 ରହିବ। 252 ଅଛି। 252କୁ ଆମେ କ'ଣ କରିବା? 252 ଯିଏ କାହାର ସ୍କୋୟାର ହେବ? ଦେଖ, 15 ସ୍କୋୟାର ଆମେ ଜାଣିଛୁ, 15 ସ୍କୋୟାର ଯିଏ କେତେ ନା 225 ହେଉଛି। ତାପରେ ଆମର 16ର ସ୍କୋୟାର ଯିଏ କେତେ ହେଉଛି ନା 16ର ସ୍କୋୟାର ହେବ କେତେ ନା 256 ହେବ। ଦେଖ, ଏଇ 225 ଆଉ 256 ମଧ୍ୟରେ ମଝିରେ ରହିବ। ତାହେଲେ 15 ଆଉ 16 ମଝିରେ ରହିବ। ଆମେ ଜାଣିଛୁ ଯେ ଆମେ ଉପରଟା ନେବୁ ବୋଲି, 15 ଅଛି, ତେଣୁ 15 151 ହେବ, ନହେଲେ 159 ହେବ। ଦେଖ, ଆନ୍ସରରେ 151 ହେବ, ନହେଲେ 159 ହେବ। ତାହେଲେ ଦେଖ, ଇଏ ଉପର ପାଖରେ ଅଛି ସଂଖ୍ୟା 252ଟା, ଉପରେ ଆମର 15 ସ୍କୋୟାର ପାଖରେ 225 ପାଖରେ ଅଛି ନା 256 ପାଖରେ ଅଛି? ଓବିୟସଲି 256 ପାଖରେ ଅଛି, ତେଣୁ ଆନ୍ସର ହେବ 159। ଭଲ ଭାବେ ଆଗେ ବୁଝିପାରିଥିବ। ଯଦି ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, କିଛି କଥା ନାହିଁ, ପଛରେ ସବସ୍କ୍ରାଇବ୍ କରିନେବ, କିନ୍ତୁ ବର୍ତ୍ତମାନ ଟିକେ ଲାଇକ୍ କରିଦିଅ। ବର୍ତ୍ତମାନ ଆଉ ଗୋଟିଏ ବଡ଼ ନମ୍ବର ନେଇଯିବା। ଦେଖ, 106929 ଅଛି। ଆକୁ ଆମେ ଆର ବର୍ଗମୂଳ ଆମେ କାଢ଼ିବାର ଅଛି। ବର୍ଗମୂଳ କାଢ଼ିବାରେ ଦେଖ, ଆଗେ ଯୋଡ଼ା କରିଦେଲ, କେତେ ହେଲା? ଯୋଡ଼ା କଲେ ହେଉଛି 29 ହେଲା। 29 ଏକକ ସ୍ଥାନରେ ଯଦି 9 ଅଛି, ତାହେଲେ କ'ଣ ବସିବ? 7 ବସିବ କିମ୍ବା 3 ବସିବ। 7 କିମ୍ବା 3, ଆମେ ଦେଖିବା 3 କିମ୍ବା 7 ଲେଖିବା। ଏଇଟା ଡିସେଣ୍ଡିଂ ଅର୍ଡ଼ରରେ କରିବାକୁ ପଡ଼ିବ। 3 କିମ୍ବା 7 ରହିବ। ତ ଏଠି ରହିଲା ଆମର 1069। 1069ରେ ଆମେ ଦେଖିବା ଯେ 32ର ସ୍କୋୟାର ଆମେ ଜାଣିଛେ ଯେ କେତେ ହେଉଛି। 32ର ସ୍କୋୟାର ହେଉଛି 1024। ଆଉ ଗୋଟେ ହେଉଛି 33ର ସ୍କୋୟାର। 33ର ସ୍କୋୟାର ଯେ କେତେ ନା 1089। ପୂର୍ବ ଭିଡ଼ିଓରେ ସବୁ କରାଯାଇଛି ଯେ ସ୍କୋୟାର ବାହାର କରିବାର ସର୍ଟ ଟ୍ରିକ୍ କରାଯାଇଛି। ଯଦି ନ ଦେଖିଛ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିଦେଇପାରିବ। ଦେଖ, ବର୍ତ୍ତମାନ ଏଇ 32ର ସ୍କୋୟାର ଆଉ 33ର ସ୍କୋୟାର ମଧ୍ୟରେ ରହୁଛି କିଏ ନା 1069 ରହୁଛି। ତେଣୁ ଆମେ ପ୍ରଥମ ମୁଁ କହିଥିଲି ଯେ ତୁମକୁ ଉପରଟା ନେବାକୁ ପଡ଼ିବ। ଉପରଟା ମାନେ 32 ନେବାକୁ ପଡ଼ିବ। 32 3, ତାମାନେ 323 ହେଇପାରେ ଆନ୍ସର୍, ନହେଲେ 327 ହେଇପାରେ ଆନ୍ସର୍। ତାହେଲେ କ'ଣ ହେବ? 1089ର ପାଖରେ ଅଛି 1069 ନା 1024ର ପାଖରେ ଅଛି? ଆମର 1089 ପାଖରେ ଅଛି। 1089 ପାଖରେ ଥିବାରୁ କେତେ ହେବ? ଆନ୍ସର୍ ହେବ ଆମର କ'ଣ ନା ସେକେଣ୍ଡଟା ଆନ୍ସର୍ ହେବ। ଏକକ ସ୍ଥାନରେ ଯଦି 2, 3, 7 ଆଉ 8 ଅଛି, ତାହେଲେ ଏଇ ସଂଖ୍ୟାର ବର୍ଗମୂଳ ବାହାରେ ନାହିଁ, ରୁଟ୍ରେ ରହିଯାଏ। ଏହା କେମିତି କରାଯିବ, ଏହାର ସର୍ଟ ଟ୍ରିକ୍ ପୁଣି ନେକ୍ସଟ ଟାଇମ୍। ମୁଁ ଭାବୁଛି ଏଇ ଟ୍ରିକ୍ଟା ତୁମେମାନେ ଭଲ ଭାବେ ବୁଝିପାରିଥିବ। Keep watching.